ସାରା ସହିବେନି ନରେନ୍ଦ୍ର ମୋଦୀ ଓ ମମତା ବାନାର୍ଜୀ। କାଲି ବିଜେପି ହାରିଲେ ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦୀ। ଦେଶର ଭବିଷ୍ୟତକୁ ବଦଳାଇ ଦେବ କାଲିର ଫଳ। ସମସ୍ତେ ଭୟରେ ଥରହର। ଜିତି ନ ପାରିଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ମମତା ବାନାର୍ଜୀ। ଆଜି ରାତି ସାରା ସହିପାରିବେନି ନରେନ୍ଦ୍ର ମୋଦୀ କି ମମତା ବାନାର୍ଜୀ। ଆଜି ଦିନ ସାରା ବସି କମର କଷିବେ ଉଭୟ ଟିଏମସି ଆଉ ଭାରତୀୟ ଜନତା ପାର୍ଟି। କାରଣ ଏଇ ରାତି ପାହିଲେ ବଦଳିଯିବ ଦେଶର ରାଜନୈତିକ ସମୀକରଣ। ପ୍ରକୃତରେ ପଶ୍ଚିମବଙ୍ଗରେ କିଏ ହେବ ନୂଆ ବସ୍? ପୁଣି ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇ ରହିବେ କି ରାଜ୍ୟକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିବ? ନରେନ୍ଦ୍ର ମୋଦୀ କଣ ପ୍ରକୃତରେ ତାଙ୍କ ଜୀବନର ସବୁଠାରୁ ବଡ଼ ଶତ୍ରୁ ମମତା ବାନାର୍ଜୀଙ୍କୁ ହରାଇ ପାରିବେ କି ମୋଦୀଙ୍କ ବେଙ୍ଗଲ ଦଖଲ କରିବାର ସ୍ୱପ୍ନ ସବୁଦିନ ପାଇଁ ସେମିତି ସ୍ୱପ୍ନରେ ରହିଯିବ? ଭାରତୀୟ ଜନତା ପାର୍ଟି ସାରା ଭାରତରେ ଯେମିତି ବିଜୟ ପତାକା ଉଡ଼ାଇ ଚାଲିଛି, ମମତା ବାନାର୍ଜୀ ସେଥିରେ ଏଥର ରୋକ ଲଗାଇ ପାରିବେ କି? ଏମିତି ଶହ ଶହ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ରାତି ପାହିଲେ ସବୁ ପ୍ରଶ୍ନର ଉତ୍ତର ମିଳିବା ପାଇଁ ଯାଉଛି। କାଲି ପଶ୍ଚିମବଙ୍ଗରେ ବିଜେପି ହାରିଲେ ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନରେନ୍ଦ୍ର ମୋଦୀ, ଯାହାକୁ ନେଇ ପଶ୍ଚିମବଙ୍ଗରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିକି ହାରିବା ପରେ ମୋଦୀ ଆଉ ଦିନକ ପାଇଁ ପଶ୍ଚିମବଙ୍ଗ ଗସ୍ତ କରିବେ ନାହିଁ ବୋଲି ଚର୍ଚ୍ଚା ଚାଲିଛି। ଖାଲି ସେତିକି ନୁହେଁ, ଜିତି ନ ପାରିଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ମମତା ବାନାର୍ଜୀ ବୋଲି ମଧ୍ୟ ବିଜେପି କର୍ମୀମାନେ ଆଲୋଚନା କରୁଛନ୍ତି। କାରଣ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ହିଁ ଲୋକପ୍ରିୟ। ଅନ୍ୟ କେଉଁ ରାଜ୍ୟରେ ରାଜନୀତି କରିବା ପାଇଁ ତାଙ୍କ ପାଇଁ ସମ୍ଭବ ନୁହେଁ। ପୁଣି ଭାରତୀୟ ଜନତା ପାର୍ଟି ଏବେ କେନ୍ଦ୍ରରେ ସରକାରରେ ଅଛି। ଆଉ ଯଦି ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରେ, ତେବେ ମମତା ବାନାର୍ଜୀଙ୍କୁ ତାହା ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଉଭୟ ନରେନ୍ଦ୍ର ମୋଦୀ ଓ ମମତା ବାନାର୍ଜୀ ଏବେ ଭୀଷଣ ଚିନ୍ତିତ ଅବସ୍ଥାରେ ଅଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଲାଗିଛି। ଦିଦିଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ମତ ଗଣନା ବେଳେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ନିୟୋଜିତକୁ ବିରୋଧ କରି ମମତା ଯେଉଁ ଆବେଦନ କରିଥିଲେ, ତାକୁ କୋର୍ଟ ଯୁକ୍ତି ସମ୍ମତ ନୁହେଁ ବୋଲି କହିଛନ୍ତି। ଭୋଟ ଗଣତି କେନ୍ଦ୍ରରେ କେନ୍ଦ୍ର ସରକାରଙ୍କ ଅଧିକାରୀ ଏବଂ କର୍ମଚାରୀ ନିୟୋଜିତ ହେବେ, ହେଲେ ଏହାକୁ ବିରୋଧ କରିଥିଲେ ମମତା। କେନ୍ଦ୍ର ସରକାରଙ୍କ କର୍ମଚାରୀ ଜନଗଣନା ବେଳେ ଉପସ୍ଥିତ ରହିବା ଅନୁଚିତ ବୋଲି ମମତା ଦାବି କରିଥିଲେ। ପ୍ରଥମେ ମାମଲାକୁ ନେଇ ସେ ହାଇକୋର୍ଟ ଯାଇଥିଲେ। ହେଲେ କୋଲକାତା ହାଇକୋର୍ଟ ମମତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ତେବେ କୋଲକାତା ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ମମତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଭୋଟ ଗଣତିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିଯୁକ୍ତି ନିୟମର ଉଲ୍ଲଂଘନ ନୁହେଁ ବୋଲି କହିଛନ୍ତି। ତେଣୁ କାଲି ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।